ଦିନକରେ କଳାହାଣ୍ଡିରେ 64 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ବୃଦ୍ଧି ପାଉଥିବାରୁ ସଂଖ୍ୟା ଭବାନୀପାଟଣା ସାପ୍ତାହିକ ହାଟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯାଇଛି। ମଙ୍ଗଳବାର ଏବଂ ଶନିବାର ଜିଲ୍ଲାର ସଦର ମହକୁମା ହାଟରେ ପ୍ରବଳ ଜନସମାଗମ ହୋଇଥାଏ। ହାଟ ବନ୍ଦ ହେଲେ ଭିଡ଼ କମିବ, ଏହାକୁ ଲକ୍ଷ୍ୟ ରଖି ହାଟ ବନ୍ଦ କରାଯାଇଛି। ସେହିଭଳି ଗତକାଲିଠାରୁ କଳାହାଣ୍ଡି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଛି। ଛତିଶଗଡ଼ କଳାହାଣ୍ଡି ସୀମାନ୍ତରେ ଚେକିଂକୁ ଜୋରଦାର କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ଦିନକରେ କଳାହାଣ୍ଡିରେ 64 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଭବାନୀପାଟଣା ସାପ୍ତାହିକ ହାଟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯାଇଛି। ମଙ୍ଗଳବାର ଏବଂ ଶନିବାର ଜିଲ୍ଲାର ସଦର ମହକୁମା ହାଟରେ ପ୍ରବଳ ଜନସମାଗମ ହୋଇଥାଏ, ସେ ଦୃଷ୍ଟିରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଚିତ୍ତରଞ୍ଜନ ବିଶି, କଳାହାଣ୍ଡି ପ୍ରତିନିଧି, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ଅଧିକ ଖବର କ'ଣ? ସିଲ୍ ରହୁଛି, ବନ୍ଦ ରହୁଛି?
ହଁ ଅବିନାଶ, ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ଜିନିଷ ଆମେ କହି ଦେଖିବା, ମାନେ କହି ରଖିବା କି କଳାହାଣ୍ଡିରେ କରୋନାର ଯୋଉ ପ୍ରଭାବଟା ବଢି ଚାଲିଛି, ଯୋଉଭଳି ଆମେ ଦେଖିଛୁ ଆଜି କାଲି ମାନେ 35 ଜଣ 5ଟା ପର୍ଯ୍ୟନ୍ତ ଯୋଉ ସୂଚନା ଦେଇଥିଲେ, ଜିଲ୍ଲାପାଳ ସୂଚନା ଦେଇଥିଲେ, ସେଇଟା 35 ଜଣ, ମାନେ 35 ଜଣ କାଲି ହେଇଥିଲା ଏବଂ ଯୋଉ କି ଆଜି ପର୍ଯ୍ୟନ୍ତ 422 ଜଣଙ୍କୁ ମାନେ କରୋନା ହେଇସାରିଛି। ତ ସେଥିପାଇଁ ଜିଲ୍ଲା ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଏବଂ ଏସପିଙ୍କ ଡିସିଜନ ଯୋଉ ସାପ୍ତାହିକ ବଜାର ରହିଛି ଆମର, ତାକୁ ବନ୍ଦ କରାଯାଇଛି ଅବିନାଶ।
କିନ୍ତୁ ଚିତ୍ତ, ଯଦି ଆପଣ ଦେଖିବେ ଯେ ନାଇଟ୍ କର୍ଫ୍ୟୁ ମଧ୍ୟ କଳାହାଣ୍ଡିରେ ଲାଗୁ ହୋଇଛି, ତାର ସ୍ଥିତି କ'ଣ ମଧ୍ୟ କହିପାରିବେ ଆପଣ? ତାର କିଛି ପ୍ରଭାବ ଅନୁଭୂତ ହେଉଛି ବା ଆପଣ ଦେଖିପାରନ୍ତି ସେଥିରେ ଯେଉଁ କଟକଣା ରହିଛି ତାକୁ କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି?
ହଁ, ନିଶ୍ଚିତ ଭାବରେ ଯୋଉ କି କଳାହାଣ୍ଡି ପୋଲିସ ରହିଛି, କଳାହାଣ୍ଡି ପୋଲିସ 21ଟି ଜାଗାରେ, 38ଟି ଜାଗାରେ ବର୍ତ୍ତମାନ ଚେକିଂ କରୁଛି। ଆଉ ଯୋଉ କି ସୀମାଞ୍ଚଳ ଅଞ୍ଚଳ ଛାଡିକି 21ଟି ଜାଗାରେ ବର୍ତ୍ତମାନ, ମାନେ ଟାଉନସିପ ଏରିଆରେ 21ଟି ଜାଗାରେ ଚେକିଂ ଚାଲିଛି। ଏବଂ ଯୋଉ କି କଳାହାଣ୍ଡି ଏସପିଙ୍କ ସୂଚନା ହିସାବରେ ଯୋଉ ନାଇଟ୍ କର୍ଫ୍ୟୁକୁ ପୁରା କଡାକଡି କରାଯାଇଛି ଆଉ ଦୋକାନ ବଜାର ବନ୍ଦ କରିବା ପାଇଁ କରାଯାଇଛି। ଆଉ ଗୋଟେ ସୂଚନା ମୁଁ ଦେବା ପାଇଁ ଚାହେଁ, କାଲି ବାଲାଜୀ ସୁଇଟ୍ ଯୋଉଠିକି ସବୁଠୁ ଭିଡ ଥିଲା, ତା ନାଇଟ୍ କର୍ଫ୍ୟୁ ଟାଇମରେ ମଧ୍ୟ ସେ ଖୋଲିଥିଲା ଏବଂ ଭିଡ ଥିଲା, ତାକୁ କାଲି ସିଲ୍ କରାଯାଇଛି। ତା ସମେତ କାଲି ଚାରିଟି ଜାଗାରେ ସିଲ୍ ହେଇଥିଲା, ଆଜି ପର୍ଯ୍ୟନ୍ତ ଯୋଉ ଆଜି ମଧ୍ୟ ଆଉ ଚାରିଟା ଜାଗାରେ ସିଲ୍ ହେଇଛି ଅବିନାଶ।
ଚିତ୍ତରଞ୍ଜନ, ଧନ୍ୟବାଦ। ଯିଏ ନିୟମ ନ ମାନିବ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ସେ ହାଟ ହଉ, ବଜାର ହଉ, ଦୋକାନ ହଉ, ବ୍ୟବସାୟିକ ପ୍ରତିଷ୍ଠାନ ହେଉ।